ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜି ହେଇଛି ମଟନ୍ ଆଉ ବାପା ବନେଇଛନ୍ତି ସ୍ପେଶାଲ ମଟନ୍। ଆଉ ମଟନଟା ଏଥିଲାଗି ଆଜି ହେଇଛି, ବାପାଙ୍କର ଆଜି ହାପି ବର୍ଥଡେ ଥିଲା। ତ ମୁଁ ପୋଷ୍ଟ ବି କରିଥିଲି, ଓକେ ନା? ତ ସେଇ ଖୁସିରେ ବାପା ନିଜେ ହାତରେ ରାନ୍ଧିଛନ୍ତି, ବହୁତ ବଢିଆ। ଆଉ ଆମେ କଷା ଫସା ବି ଖାଇଛୁ।
ପୁରା ଉଡେଇ ଦେଇଛୁ, କଷାରେ ଉଡେଇ ଦେଇଛୁ।
ଭିଡ଼ିଓଟା ହେଇଛି ଗୋଟେ ଆମର ବ୍ଲଗ ଭିଡ଼ିଓଟା ହେଇଛି ସେଲିବ୍ରେସନ ବାପାଙ୍କର। ତ ସେଇଟା ଆପଣମାନେ
ଲାଇଫ ଅଫ ସିଦ୍ଧରେ ପାଇବେ।
ପାଇବେ ଲାଇଫ ଅଫ ସିଦ୍ଧରେ। ତ ଆଉ ଏବେ ଆମେ ରିପିଟିଂ ଶୋର ମଜା ନବା। ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ବହୁତ ମଜାଳିଆ ମଜାଳିଆ ଭିଡ଼ିଓ ଆସୁଛି। ଯୋଉମାନେ କରିନାହାନ୍ତି, ଯୋଉମାନେ କରିଛନ୍ତି ଆପଣମାନେ ଅଛନ୍ତି।
ଧନ୍ୟବାଦ।
ଆମ ସାଙ୍ଗରେ। ତ ବର୍ତ୍ତମାନ ଚାଲନ୍ତୁ, ବାପାଙ୍କର ଏତେ ସୁନ୍ଦର କଷା କଷି ଭିଡ଼ିଓଟା, ମଟନଟା ଟିକେ ଆପଣଙ୍କୁ ନ ଦେଖିଲେ ହବ କି?
ଭଲ ଲାଗିବ।
ଟିକେ ଦେଖେଇଦବା, ତାପରେ ଖାଇବା ପିଇବାଟା ଏକଦମ ମଜା ନବା। ଆଉ
କଲର ଦେଖୁଛନ୍ତି ତ?
ଏକ ନମ୍ବର।
ଚାଲ ଆଗେ ଦେଖିବା।
ଭିଡ଼ିଓ ଷ୍ଟାର୍ଟ ହେଲା ଆଉ ଯାହାଙ୍କର ଜନ୍ମଦିନ ସିଏ ଆଜି କରୁଛନ୍ତି ରୋଷେଇ। ପିଆଜ ନାଲି ପଡ଼ିଗଲାଣି, ଏବେ ଆମେ ମସଲା ପକାଇବା ପାଇଁ ପ୍ରିପେୟାର କରୁଛୁ। ଲଙ୍କା, ଲୁଣ, ମଟନ ମସଲା, ଧଣିଆ, ହଳଦୀ ଗୁଣ୍ଡ। ମସଲା ପଡ଼ିକି ଏବେ ରେଡ଼ି, ତେଲ ବି ବାହାରି ଆସିଲାଣି, ଦେଖନ୍ତୁ କେମିତି ଫୁଟୁଛି। ଆଉ ଏବେ ପଡ଼ିବ ଆମର ମଟନ୍। ଦେଖନ୍ତୁ, ବୋଉ ଏପଟେ ମଟନ୍ ରେଡ଼ି କରିଲାଣି। ମଟନ୍ ଲେଗ୍ ପିସ୍ ବାପା କାଟିକି ଦେଉଛନ୍ତି। ଦେଖନ୍ତୁ, ମଟନ୍ ଲେଗ୍ ପିସ୍ ସୁସୁରି ପାଟି। ଓକେ, ରେଡ଼ି ତ ପଡ଼ିବ। ଏପଟେ ମାଂସର ଦେଖନ୍ତୁ ଚର୍ବି ଏତିକି ବାହାରିଛି। ତ ଏଇଟା କ'ଣ ହବ? ତାପରେ ପଡ଼ିବ। ଓ, କଲରଟା ଆଜି ବାହାରୁଛି ପୁରା ଶହେ ଶହେରେ। ଆଁ ପୁରା ଘୋଘା ପୁରା। ବାପାଙ୍କ ଜନ୍ମଦିନ, ବାପା ଖୁସି ଭଲ ବି, ଲୋକମାନେ ଖୁସି ହେବେ ଦେଖିକି। ଆଉ ୱା, କ'ଣ ଏତେ ପାଣି ବାହାରିଲା ବାପା? ଘାଣ୍ଟ ଘାଣ୍ଟ। ପିସ୍ ଗୁଡ଼ା କେମିତି ବାହାରୁଛି? ଏଟା ଟିକେ ଲେଟ୍ରେ ପଇଲା ଆମ ଚର୍ବିଟା ନାଲି ନାଲି ଦେଖାଯାଉଛି। କେତେ ବାଟ ଗଲା ଦେଖିବା। ଓ ହୋ ହୋ ହୋ, ଏ ପିସ୍! ଏ ବୋଉ, ତୁ I ଦେଖିବୁ, ଏଇଠି ଦେଖିବା। ବୋଉ, I ଦେଖିବା। ପିସ୍ ଦେଖ, ପିସ୍। ଓ ମାଇ କ୍ଲାସିକ! କଷାଟା ଯୋଉ ବାହାରିବ, ମତେ ଏବେଠୁ ଖାଇଦେବାକୁ ଇଚ୍ଛା ହେଲାଣି।
ହେଇଯାଇଥାନ୍ତା କି ଆଣିକି ଖାଇଥାନ୍ତେ। ଲୁକ୍ ଦେଖୁଛନ୍ତି, ଲୁକ୍। କ'ଣ କଷିଲ ମୋ ବାପା, ଯିଏ ଦେଖୁଛନ୍ତି ଫିଦା ହେଇଯିବେ। ପଡ଼ିଲା ଆଳୁ, ଏବେ ଆଳୁ ପଡ଼ିକି ଘୋଡ଼ା ହେଇଯିବ। ଏକାଥରେ ବାହାରିଲା ଆଳୁ ପୁରା ଏକ ନମ୍ବର ହେଇ ବାହାରିବ। ବାह, ଆଉ ଆଉ ହଣ୍ଡା ହେଇଛି ଆଜି, ହଣ୍ଡା ବସି ଖାଇବେ ବି ସେମିତି।
ସେଇଥିରେ ତ ଉଠିବନି।
ଦେଖ, ଚର୍ବି ଗୁଡ଼ା ଟିକେ ଟିକେ, ପୁରା ବଢ଼ିଆ ଚର୍ବିଟା ଏଇଟା ଟିକେ ରହିଗଲା ବା।
ଟିକେ ପାଣି ଦେଇଦଉନୁ।
ଫାଇନାଲି ଏବେ ମଟନ୍ ଖାଇବା ଟାଇମ୍ ଆସିଗଲା। ଓ ମାଇ ଗଡ୍! ମାନେ ଇଏ ଦେଖନ୍ତୁ ଆଜିର ସ୍ପେଶାଲ ଆଇଟମ୍ ମଟନ୍, ବାପାଙ୍କର ହାତ ରନ୍ଧା। ବହୁତ ଦିନ ହେଲା ବାପା ମଟନ୍ ରାନ୍ଧି ନଥିଲେ, ଆଜି ରାନ୍ଧିଲେ। ଆଉ ପିସ୍ ଦେଖନ୍ତୁ, ଆଜିର ପିସ୍, ଆଜି ଖାଲି ଲେଗ୍ ପିସ୍ ମାଡ଼। ଦେଖୁଛନ୍ତି ତ, ଟେଷ୍ଟ ମାନେ ଅଲଗା ପ୍ରକାର। ଆଉ ବାପାଙ୍କର ଟେଷ୍ଟ କୋଉଭଳିଆ ଥିବ ଚିନ୍ତା କରୁଥିବେ, ବାପାଙ୍କ ହାତର ଖାଇବାଟା ମଜା ଆସିଯିବ ପୁରା। ଆଉ କ୍ଲାସ୍, କେତେ ସୁନ୍ଦର ୟାର! ଖାଇଲୁ ମାନେ କଷା ଅଲଗା ଲେବୁଲର ଖାଇଲୁ ସେଇ ଯୋଉ
ଭଲ ଲାଗିଲା, ଆପଣମାନେ ବି କରନ୍ତୁ।
ତ ବର୍ତ୍ତମାନ କମ୍ପିଟିସନଟା ଯୋଉ ହବ, ଭଲ କି ଖରାପ ଲାଗିବ ଦେଖିବା।
ଯଦି ଭଲ ଲାଗିବ, ଆପଣମାନେ ବି କରିବେ।
ବୋବାଲ। ଖାଲି ଲେଗ୍ ପିସ୍ ମାଡ଼।
ମଟନକୁ କିମା କରିଦେଲି।
କଣ୍ଟା ପିସ୍ଟା ରହିଲା।
ଯୋଉ ପିସ୍ ରହୁଛି ରହୁ ଭାଇ, ହାରିଲୁ ନା ନାଇଁ? ଶାନ୍ତି। ଓ ମାଇ ଗଡ୍, ସିରିୟସଲି ସତ କଥା କହିବି, ମୁଁ ଲାଷ୍ଟ ପର୍ଯ୍ୟନ୍ତ ବିଶ୍ୱାସ ରଖିଥିଲି ମୁଁ ଜିତିବି ବୋଲି। କାହିଁକି ମୋତେ ଦେଖାଯାଉଥିଲା ତାର ମଟନ ଗୁଡ଼ା ରହିଯାଇଛି, ଭାତ ଖାଲି ସରି ଦେଇଛି ଆଗୁଆ, କିନ୍ତୁ ମଟନ ଗୁଡ଼ା ରହିଯାଇଛି। ସେୟା ନା? ସୁସାରିବୁ ରହିଥା, ଏବେ ସରିଯାଉ, ଯେତେବେଳେ ସେକ୍ସନଟା ଚେଞ୍ଜ କରିବି, ସେ ଯୋଉ ମଝିରେ ଯୋଉ ଗ୍ୟାପ୍ଟା ରହିବ, ସେ ସମୟରେ ଶୋଷି ଦେବୁ ଆଉ କ'ଣ। କିନ୍ତୁ ଏକ ନମ୍ବର ବନେଇଛନ୍ତି। ଏଇ ତ ହାଲେ ଆଉ ଭଲ ଭଲ ଜିନିଷ ଖାଇବ, ଫାଇନାଲି ଏମିତି ହାଲ ହବ ଯେ। ଆଜି ଗୋଟେ ବଢ଼ିଆ ପନିସମେଣ୍ଟ ମନ ଭିତରେ ଭାବି ରଖିଥିଲି, କମେଣ୍ଟ ଆସୁଥିଲା ବାର ବାର, କିନ୍ତୁ ମୁଁ ତାକୁ ଆଜି ଛାଡ଼ିଦେଇ ଭାବୁଛି। ବାପାଙ୍କର ଜନ୍ମଦିନ ଥିଲା, ଆଉ ଟିକେ ମଜାମସ୍ତି କରିଛି, ଡିଆଁ ଟିକେ କରିଛି, ଆଉ ନାଚ କୁଦ ବି ଟିକେ କରିଛି। ଆପଣମାନେ ଦେଖିବେ ଲାଇଫ୍ ଅଫ୍ ସିଦ୍ଧରେ 3ଟା ବେଳକୁ ପଡ଼ିବ।
ଆଚ୍ଛା।
ହେଲା।
କୋଉ punishment?
ଏତିକି ସବୁ ଅଛି। ଆଉ ତେଣୁକରି ପନିସମେଣ୍ଟ ଗୋଟେ ହାର୍ଡ଼ ପନିସମେଣ୍ଟ ରଖିଥିଲି ଆଜି, କିନ୍ତୁ ଆଜି ମୁଁ ଛାଡ଼ି ଦେଉଛି। ଆଜି ଓନ୍ଲି କମେଣ୍ଟ ସେକ୍ସନ୍ ଯିବା।
ଚାଲ।
ଆଉ କମେଣ୍ଟ ସେକ୍ସନ୍ ଯିବା ପୂର୍ବରୁ ଗୋଟେ ଜଷ୍ଟ ଖାଲି ଗୋଟେ ଛୋଟ କଥାଟା ମୋର ଗୋଟେ ମନେ ପଡ଼ୁଛି, ମୁଁ ଆଣି ଗୋଟେ ରଖିଥିଲି ସୋୟା ସସ୍ ଟିକେ। ଭାଇ ଟିକେ ସୋୟା ସସ୍ ଖାଇବ, ତାପରେ ଆମେ କମେଣ୍ଟ ସେକ୍ସନ୍ ଆଡ଼କୁ ଯିବା। ଦେଖିବା, ଆଁ କଲୁ।
ମାନେ ମିଠା ଖାଇବ, ତା ପୂର୍ବରୁ ଟିକେ ବୁଲିକି ଆସିଯାଅ।
ହଉ, ଟିକେ ଆଁ କଲୁ।
ହ୍ୟାଲୋ।
ଆଁ କର, ବଢ଼ିଆ ଜିନିଷ ଦିଏ।
ଭାଇ, ମୋ ଉପରେ ପଡ଼ିବ ଦେଖି।
ପଡ଼ିବନି, ମୁଁ ଦଉଛି।
ଦେଖିକି ଟିକେ ଭାଇ।
ତୁ ମୋ ହାତରେ କାହିଁ ଲାଗୁଛି? ସରିଗଲା ଅଧା। ଏ ତ ନାକ ନିଶରେ କଣ ବ୍ଲଡ ବାହାରୁଛି? ଏଟା ଏମିତି ଦେଖାଯାଉଛି ଯୋଉ ଚାଇନିଜ ଇଏ ଭଳିଆ। କହ କହ।
କେବେ ଏମିତି କରିଛ?
ହଁ, କରିଛି, ଚକୋଲେଟ ଖାଇକି।
ଆପଣ କରିଛନ୍ତି?
ଚକୋଲେଟ ଖାଇକି ହେଇଥିବ।
ନା, ନା।
ହଁ। ଛୁଆ ବେଳେ ସିଙ୍ଗାଣିଟା।
କେବେ କରିଛନ୍ତି?
ସମସ୍ତେ ଅଛନ୍ତି।
ଟିକେ ଲୁଣିଆ ଲୁଣିଆ ଲାଗୁଥିବ। ପନିଶମେଣ୍ଟଟା ଏଇଟା ଥିଲା ବୋଧେ।
କୋତରା କର। ହଉ।
ଗୋଟେ ଖତରନାକ।
ଟିକେ କାଠେଇ ଦେ, କାଠେଇ ଦେ। ପାଣି ଟିକେ ଅଛି, ନହେଲେ ପିଇଦେ। ପାଣି ଟିକେ ପିଇଦେ।
ନା, ଥାଉ।
ପାଣି ଟିକେ ପିଇଦେ, ଭଲ ଲାଗିବ ମୁହଁଟା। ବାସ୍, ବର୍ତ୍ତମାନ ଯୋଉ ସେକ୍ସନଟାକୁ ଆପଣମାନେ ଅପେକ୍ଷା କରିଥିଲେ, ସେଇଟା ହେଉଛି କମେଣ୍ଟ ସେକ୍ସନ। ଚାଲ ଭାଇ। ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ବହୁତ ସାରା ପ୍ୟାର ଆପଣମାନେ ଦେଲେ ଆଉ ବହୁତ ସାରା ଲାଇକ୍ ମାଧ୍ୟମରେ ପ୍ୟାର ଦେଲେ, କମେଣ୍ଟ ମାଧ୍ୟମରେ ପ୍ୟାର ଦେଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆପଣମାନେ ଯେମିତି କହିଲେ କି ଭୁବନେଶ୍ୱରରେ ଟିକେ ଆଉ ଭଲ ଭାବରେ ଭିଡ଼ିଓ କରି ଚାଲନ୍ତୁ, ଆମେ ନିହାତି ଭୁବନେଶ୍ୱର ଯିବୁ।
ଆଉ ଥରେ ଆସିବୁ।
ସ୍ପେଶାଲ ଭିଡ଼ିଓ ସେ ଆଉ ଅଲଗା ଅଲଗା ଜାଗାର ସବୁ ନାଁ ନେଇଛନ୍ତି, ସେ ସବୁ ଜାଗା ବି ଯିବୁ।
ଯିବା, କିନ୍ତୁ ତା ପୂର୍ବରୁ ମୁଁ ପଢୁଛି।
ଯାହା ଦେଇଥିଲେ, କିଛି କିଛି କମେଣ୍ଟ।
ପ୍ରଥମ କମେଣ୍ଟ।
ପଢ।
ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ baby Harapriya, thank you.
Thank you so much.
Thank you so Much. Rana lifestyle blog, Smriti Ranjan Samantaray, Liza food with blog, Papun, Sanjit, Sujata Siya, Sai Sethi, thank you so much, ବହୁତ ବହୁତ ଧନ୍ୟବାଦ।
ଜଣେ ଲେଖିଛନ୍ତି ୱାନ୍ ମିନିଟ୍ ଟ୍ରିକ୍ସ ଲେଖିଛନ୍ତି, ସବୁ ଖାଇବା ଭଲ, ବଟ୍ ତମ ଟମାଟୋ ବାଇଗଣ ପୋଡ଼ା ଭର୍ତ୍ତା ଆଉ ରସୁଣ ନା କ'ଣ ନାଲି ଉଷୁନା ଭାତ ତଳେ। ରାଇଟ୍।
ଆଚ୍ଛା।
ରାଇଟ୍।
ଯେମିତି ଆପଣ କହିଲେ, ଆଗକୁ ଆସିବ ନିହାତି।
ଭାଇ, ଗୋଟେ ଚିକେନକୁ ଚକୁଳି ଚ୍ୟାଲେଞ୍ଜ ହଉ। ଓମ୍ ପ୍ରସାଦ, ହବ ହବ ଭାଇ, ହବ। ବ୍ୟୁଟିଫୁଲ ଲେଖିଛନ୍ତି ଆମର ମଣିଦୀପା ବିହାରୀ ଓ ରତିକ ଗେମିଂ, ବାରିପଦାକୁ ଆସ ଭାଇ କେବେ। ଆସିବା, ଆସିବା।
ଆଚ୍ଛା, ଦିବ୍ୟେଶ୍ୱର ନାଥ ଲେଖିଛନ୍ତି, ଭାଇ, ଢେଙ୍କାନାଳ ପ୍ରସିଦ୍ଧ ବରା ଥରେ ଭିଜିଟ୍ କର।
ଯିବା, ଢେଙ୍କାନାଳ ତ ଯାଇନୁ ଆଉ ବରା କଣ।
ଲକ୍ଷ୍ମୀ ଢେଙ୍କାନାଳ।
ସନ୍ତୋଷ କୁମାର ସାହୁ ଲେଖିଛନ୍ତି, ଆଉ କେବେ ମମ୍ ଆଣ୍ଡ ଡାଡ୍ କୁ ନେଇକି ଭୁବନେଶ୍ୱର ଆସିବ ପ୍ଲିଜ। ହଁ, ଫାଷ୍ଟ କହିକି ଆସିବେ ଯେ ମୁଁ ଆଜି ଭୁବନେଶ୍ୱର ଯାଉଛି, ଆମେ ସମସ୍ତେ ଯିବୁ ଦେଖା କରିବାକୁ। ହଉ, ଠିକ ଅଛି, ବାପା ବୋଉଙ୍କୁ ନେଇକି ଯିବା। ଗୋଟେ ଏମିତି ଗୋଟେ ସୁଯୋଗ ଭଗବାନ ଦିଅନ୍ତୁ ଯେ ଆମକୁ ବାପା ବୋଉ ସମସ୍ତଙ୍କୁ ନେଇକି ଯିବାକୁ ଯିବାକୁ ଚାନ୍ସ ମିଳୁ ଆଉ ଆମେ ତାଙ୍କୁ ନେଇକି ଯାଉ, ଆପଣମାନଙ୍କ ସାଙ୍ଗରେ ମିଶି ମିଶିକି ଆସୁ।
ନେଇକି ଯାଅ। ଯିବା ଯିବା, ବହୁତ ଜଲ୍ଦି। ସିକେ ରାବଣ ଲେଖିଛନ୍ତି, ସାନ ଭାଇ ଜିତି ଯାଉଛନ୍ତି, ତମେ ଟିକେ ଜିତ ଶ୍ରୀଧର ଭାଇ।
ଏ ତ ଜିତିଲି ତ, ଏ ତ ଜିତିଲି ଆଉ ତ ଜିତିଲି ଆଉ।
ଏମିତି ହେଲେ କେମିତି ହବ? ମାନେ କମେଣ୍ଟ କରୁଛନ୍ତି ବୋଧେ ଜିତିବା ପାଇଁ।
TDMS Hindi blogger, ବହୁତ ସୁନ୍ଦର ଭାଇ, ମୋ ଝିଅ ଗଲେ ତ ଏକା 1000 RS ଖାଇଦଉଛି, ବର୍ଗର ପୁରା ଉଡେଇ ଦଉଛି। ଆଚ୍ଛା, ଆପଣ ହିନ୍ଦୀ ବ୍ଲଗର ଲେଖିଛନ୍ତି, ଆପଣ ତ ଓଡ଼ିଆ ଲୋକ। ସାର୍କ ଗେମର ଲେଖିଛନ୍ତି, 400 ଭିଡିଓସ୍ କମ୍ପ୍ଲିଟ ଡିପିଟିଂ ଶୋରେ।
ମୁଁ ନିଜେ ଦେଖିନଥିଲି।
Thank you so ମଚ୍।
ବହୁତ ବହୁତ ଧନ୍ୟବାଦ।
ମୁଁ ଦେଖିଥିଲି, ମୁଁ ଦେଖିଥିଲି।
ଆଚ୍ଛା ଆଚ୍ଛା।
ଫିର ବି ବହୁତ ବହୁତ ଧନ୍ୟବାଦ। ସୁନୀତା ବେହେରା, ହାପି ରଜ। ବହୁତ ଜଣ ହାପି ରଜ ଲେଖିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ ଆଉ ବାସି ହାପି ରଜ ଆଉ ବିଲେଟେଡ ହାପି ରଜ। ମୁଁ ବି ଯାଉଛି, ଭଲ ଲାଗେ, ବିନୋଦ ସିଂ। ଓକେ। ପୂଜା ବିଶ୍ୱାଳ, ହାପି ରଜ। ଜ୍ୟୋତି ପ୍ରଭା ସିଂ, ହାପି ରଜ। ସନ୍ତୋଷ ଜେନା, ହାପି ରଜ। କାମିନୀ ଦାସ, ଜମେଇକି ଖାଆନ୍ତୁ ଭାଇ, ଜମେଇକି। ଛୋଟୁ ଭାଇ ତ ଏକଦମ ଜମେଇକି ଖାଉ, ଲଲିପପ୍ ଟା
ଖତମ।
FM ଗୋଟେ ରେଷ୍ଟୁରାଣ୍ଟ ଅଛି ବଢିଆ ଆଉ ଲକ୍ଜରୀ ଭାଇ, ସାଲିପୁର କଟକ।
ଛୋଟିଆ ଛୋଟିଆ ଲଲିପପ୍ ଦଉଛନ୍ତି।
ଲୋକେସନ ଦେଇଦେବି, ଗୋଟେ ଥର ଆସ। ଓକେ, ଦିଅନ୍ତୁ। ନିହାର ରଞ୍ଜନ ଅଭିଷେକ, ଆଗରୁ କହିଥିଲେ ଗୋଟେ ମିଟଅପ୍ ହେଇଥାନ୍ତା।
ଲେଖିଛନ୍ତି?
ଆକ୍ଚୁଆଲି ସତ କଥା, କିନ୍ତୁ ଆମେ ଆଗରୁ ତ କହିପାରିଲୁନୁ ଆଉ, ସରି।
କଥା। ପ୍ରକୃତରେ ସେତିକି ଟାଇମ ବି ନଥିଲା।
ସରି।
ଚିରଞ୍ଜୀବ ପରିଜା ଲେଖିଛନ୍ତି, ଛୋଟୁ ଭାଇ ସହ ଗୋଟେ କଲରା ଇଟିଂ ଚ୍ୟାଲେଞ୍ଜ ହଉ।
ହବ।
ଏଇଟା ନିହାତି କରିବା। ଏବେ କଲରାରେ ହରେଇମ ଭାଇ।
ଛୋଟୁ ଭାଇ କଣ ଦେଖୁଥିଲ? ପ୍ରୀତମ କୁମାର ପଣ୍ଡା ଭାଇ, କଣ ଦେଖୁଥିଲୁ କି ରେ? ସୁପ୍ରିୟା ସାମଲ ଲେଖିଛନ୍ତି, କିଟ୍ ସ୍କୋୟାର ଯାଅ ଆଉ ସେଠି ବି ଆଠୁ ବହୁତ ବଢିଆ ରାଜ କଚୋଡ଼ି ଅଛି ଆଉ ଏମିତି ଚାଟ୍ ବି ଅଛି, ସେଠି ମିଳେ ଆଉ ଟେଷ୍ଟି।
ଯିବା ଆଉ।
ଯିବା ଆଉ କଣ? କିନ୍ତୁ ଭଲ ଲାଗିଲା ଆଇଟମଟା।
ଓମ୍ ସାଇରାମ ଲେଖିଛନ୍ତି, ଆଜି ଇଟିଂ ଚ୍ୟାଲେଞ୍ଜ ଭାଇ ବହୁତ ଭଲ ଲାଗିଲା ଆଣ୍ଡ ନେକ୍ସଟ ଟାଇମ୍ ଭାଇ ଏମିତି ହୋଟେଲ ଇଟିଂ ହଉ, ବଢିଆ ଲାଗିବ ଭାଇ।
ସୁନୀଲ ନାୟକ ଲେଖିଛନ୍ତି, ଭାଇ, ଏସ୍ପ୍ଲାନେଡରେ ବିରିୟାନୀର ପ୍ରାଇସ୍ କଣ ଥିଲା? Keep it up, happy Raja. ବିରିୟାନୀର ପ୍ରାଇସ୍ ଆମ ପାଖାପାଖି 360 ନା 70 କଣ ଏମିତି ଗୋଟେ ଥିଲା।
କଣ ଥିଲା ଭୁଲି ଯାଇଛୁ।
କିନ୍ତୁ ବହୁତ ଟେଷ୍ଟ ଥିଲା। ହେଲେ ଭାଇ, କ୍ୱାଣ୍ଟିଟି ଏତେ କମ ଯେ ଏତେ କମ ଯେ, ଏତେ କମ ଯେ ଗୋଟେ ଖାଇଲେ ଆପଣ ପେଟ ପୁରିବନି।
ବହୁତ କମ୍। ମାନେ ଯିଏ ଡାଇଟିଂ କରୁଥିବେ ସେ ଯାଇ ଖାଇପାରିବେ।
ଖାଇପାରିବେ। ପ୍ରଦୀପ ପଥାଳ ଭାଇ, ହାପି ରଜ, ହାପି ରଜ।
ହାପି ରଜ।
ବିଶ୍ୱରଞ୍ଜନ ଲେଖିଛନ୍ତି, ମାଡ଼ି ଚାଲ।
ଚାଲ।
ମାଡ଼ି ଚାଲ।
କୁଆଡ଼େ?
ଆଜିର ଭିଡ଼ିଓରେ ଯେତେ ସାରା କମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଲାଷ୍ଟ ଭିଡ଼ିଓ ଆଉ ଆଜିର ଭିଡ଼ିଓରେ ଆପଣମାନେ ସ୍ପେଶାଲ ଆପଣମାନଙ୍କ ପ୍ୟାର ଆଉ ଥରେ କମେଣ୍ଟ, ଲାଇକ୍, ସେୟାର ମଧ୍ୟମରେ ଜଣେଇବେ।
ବହୁତ ବହୁତ ଧନ୍ୟବାଦ।
ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ।
ବେଲ୍ ଆଇକନଟାକୁ ଦବାଇବାକୁ ଜମା ଭୁଲନ୍ତୁନି, କାହିଁକିନା ଆପଣମାନେ ଭୁଲି ଯାଉଛନ୍ତି।
ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।